ଚାଲନ୍ତୁ ପଥରଗଡ଼ ଯିବା। ଏଇ ରାସ୍ତା ଦେଇକି ଯିବେ, ବାବାଙ୍କୁ ଦର୍ଶନ କରିବା ପାଇଁ ଯିବା। ଆପଣ ବି ଆସନ୍ତୁ ବାବାଙ୍କୁ ଦର୍ଶନ କରିବା ପାଇଁ, ସମୟ ବାହାର କରି ଆସନ୍ତୁ। ପଥରଗଡ଼ ବୁଲି ଆସନ୍ତୁ। ଦେଖନ୍ତୁ ସେଠି ବାବାମାନେ ଅଛନ୍ତି, ଠାକୁର ଅଛନ୍ତି। ଠାକୁରଙ୍କୁ ଦର୍ଶନ କରି କୃପା ଲାଭ କରନ୍ତୁ। ବୁଲିବାକୁ ଆସନ୍ତୁ ସମୟ ବାହାର କରି। ଏ ବ୍ୟସ୍ତତା ଦୁନିଆରେ ତ ସମୟ ହିଁ ମିଳେ ନାହିଁ କାହାକୁ, କିନ୍ତୁ ସମୟ ବାହାର କରିକି ଆସନ୍ତୁ, ଦେଖିବେ କେତେ ଶାନ୍ତି ଲାଗିବ, କେତେ ଭଲ ଲାଗିବ। ବୁଲିକି ଯିବେ ପଥରଗଡ଼। ଏଇ ରାସ୍ତା ଦେଇକି ଯିବା। ଦେଖନ୍ତୁ ଏଠି ବୃଷଭ ମହାରାଜ ବସିଛନ୍ତି। ଏଇଠି ବୃଷଭ ଠାକୁରଙ୍କୁ ଆପଣ ଗଲାବେଳେ ପାଇବେ, ଦର୍ଶନ କରିବେ। ତାପରେ ଏଇ ରାସ୍ତା ଦେଇକି ପଥରଗଡ଼ ଚାଲନ୍ତୁ ଆମେ ଯିବା, ବାବାଙ୍କୁ ଦେଖିବା, ଦର୍ଶନ କରିବା। ଦେଖନ୍ତୁ ଏଇ ରାସ୍ତା ଦେଇକି ଚାଲନ୍ତୁ ଯିବା ପଥରଗଡ଼। ଆଉ ଅଳ୍ପ ବାଟ ପଥରଗଡ଼ ଯିବା ପାଇଁ। ମୁଁ ଏବେ ଯାଉଛି ପଥରଗଡ଼, ଆଉ ଅଳ୍ପ ବାଟ ରହିଲା, ଆପଣଙ୍କୁ ଦେଖେଇବି। ଆପଣ ବି ଏଠାକୁ ବୁଲିବା ପାଇଁ ଆସନ୍ତୁ, ଠାକୁରଙ୍କୁ ଦର୍ଶନ କରନ୍ତୁ, ବାବା ଅଛନ୍ତି। ଦେଖନ୍ତୁ ଇଏ ଜଙ୍ଗଲ, ଗାଁର ପରିବେଶ କେମିତି ଜଙ୍ଗଲ, ଦୁଇ ପାଖେ ଜଙ୍ଗଲ, ଏ ପାଖେ ଜଙ୍ଗଲ, ସେ ପାଖେ ଜଙ୍ଗଲ, ମଝିରେ ରାସ୍ତା। ଆଗକୁ ଦେଖନ୍ତୁ ପାହାଡ଼ ପର୍ବତ ଉପରେ ଯେଉଁ ଦେଖନ୍ତୁ ପଥର ଦେଖାଯାଉଛି, ସେଠି ହେଉଛି ପଥରଗଡ଼, ବାବା ସେଠି ରହୁଛନ୍ତି। ଚାଲନ୍ତୁ ଆଉ କିଛି ବାଟ ରହିଲା, ଯିବା ବାବାଙ୍କ ପାଖକୁ। ଦେଖନ୍ତୁ ମୁଁ ଏବେ ଆସିଲି ପଥରଗଡ଼। ଦେଖନ୍ତୁ ଭାଇ ଭଉଣୀମାନେ, ଦେଖନ୍ତୁ କେତେ ବଡ଼ ବଡ଼ ପଥର କେମିତି ଦେଖାଯାଉଛି ଏଠି। ଦେଖନ୍ତୁ ଚାରିପାଖେ ଜଙ୍ଗଲ, ଖାଲି ଜଙ୍ଗଲ ଜଙ୍ଗଲ, ପାହାଡ଼ ପର୍ବତ ସବୁ ଲାଗିକି ରହିଛି।